ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଆସିଛି ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକଙ୍କ ନାମରେ ସଙ୍ଗୀନ ଅଭିଯୋଗ, ଯାହାକି ଜୟପୁରା କାଟେଣୀ ପଞ୍ଚାୟତର ଜିଆର୍ଏସ୍ ଅମିତା ସାହୁ ପଞ୍ଚାୟତର ଅନେକ ଗରିବ ନିରୀହ ଲୋକମାନଙ୍କ କୋଟି କୋଟି ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି।
ଆଜ୍ଞା, ଆମ ପଞ୍ଚାୟତରେ ଯେଉଁ ଜିଆର୍ଏସ୍ ମ୍ୟାଡ଼ାମ୍ ଅଛନ୍ତି ଅମିତା ସାହୁ, ସେ ଆଜ୍ଞା ଏମିତି ଚଞ୍ଚକତା କରିଛନ୍ତି, ସେଇଟା ଓଡ଼ିଶାରେ ପ୍ରଥମ ହେବ। ଫଟୋ ଜଣଙ୍କର, ୱାର୍କ ଅର୍ଡ଼ର ଆଉ ଜଣଙ୍କ ନାଁରେ, ରାମ ସାହୁର ୱାର୍କ ଅର୍ଡ଼ର, ସୀତା ସାହୁର ଫଟୋ। ତେଣୁ ଆଜ୍ଞା ଆମର ଜିଆର୍ଏସ୍ ସିନା ଏଭଳି ଚଞ୍ଚକତା କରୁଛନ୍ତି, ବ୍ଲକ ପ୍ରଶାସନ ଆଜ୍ଞା କ'ଣ ଅନ୍ଧ? ଆଜ୍ଞା କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ଆଜ୍ଞା। ଘର ପିଛା ଆଜ୍ଞା 15,000 20,000 ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ଆଜ୍ଞା ଆମେ ପ୍ରଶାସନ ପାଖରେ ଆଜ୍ଞା ଆମର ଦୃଢ଼ ଦାବି, ତେଣୁ ଏଭଳିଆ ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ଙ୍କୁ ତୁରନ୍ତ ଜୟପୁରାକାଟେଣୀ ପଞ୍ଚାୟତରୁ ଆଜ୍ଞା ଟ୍ରାନ୍ସଫର୍ କରନ୍ତୁ ଏବଂ ତାଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ। ଯେ ଆଜ୍ଞା ଦେଖନ୍ତୁ, ସେ ଏପରି ଆଜ୍ଞା ଜଣେ ଜିଆର୍ଏସ୍ ଅସମ୍ଭବ କାମକୁ ବି ସମ୍ଭବ କରିଦେଉଛନ୍ତି। ତେଣୁ ଆଜ୍ଞା ଆମେ କହିବୁ, ଆମ ପଞ୍ଚାୟତରେ ଦେଖିବାକୁ ମିଳିଛି ପ୍ରିନ୍ସ ଯାକେ ଯାର ହେଇଛି କାମ, ସେ ଆଜ୍ଞା ଫୁଲ୍ ବିଲ୍ କରିଦେଉଛନ୍ତି। ତାଜା ଯାକେ ଆଜ୍ଞା କାମ କମ୍ପ୍ଲିଟ୍ ବି ହେଇନି ଆଜ୍ଞା, ସେ କମ୍ପ୍ଲିଟ୍ ବିଲ୍ କରିଦେଉଛନ୍ତି। ତେଣୁ ଆଜ୍ଞା ସେ ତାଙ୍କର ଯେଉଁ କଳା କୌଶଳକୁ ଆଜ୍ଞା ଧନ୍ୟବାଦ ଜିଆର୍ଏସ୍ଙ୍କର। ତେଣୁ ଆମେ ପ୍ରଶାସନ ପାଖରେ ପୁନଃ ଦାବି କରୁଛୁ, ତେଣୁ ଆଜ୍ଞା ଦୃଢ଼ତାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ତାକୁ ନିଲମ୍ବିତ କରାନ୍ତୁ।
ତେବେ ଆମର ହସ୍ତଗତ ହୋଇଥିବା କିଛି ଦସ୍ତାବିଜ ବୟାନ କରୁଛି ଜିଆର୍ଏସ୍ ଅମିତା ସାହୁଙ୍କ କଳାକାରନାମା। ହୋଇଥିବା ଅଭିଯୋଗ ମୁତାବକ ଆବାସ ଘର ନ କରି ବି ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ହଡପ କରିଛନ୍ତି ଜିଆର୍ଏସ୍। ଏପରିକି କାର୍ଯ୍ୟାଦେଶ ପାଇଛନ୍ତି ଜଣେ, କିନ୍ତୁ ଜିଓ ଟ୍ୟାଗିଂରେ ଫଟୋ ଲାଗିଛି ଆଉ ଜଣଙ୍କର। ତେବେ ଏମିତି ବିଲ୍ ପରେ ବିଲ୍ କରି ଚାଲିଛନ୍ତି ଜିଆର୍ଏସ୍, ଯାହାକି ଘର ନ କଲେ ବି ସେ ବିଲ୍ କରିବାରେ ସିଦ୍ଧହସ୍ତ। ଏହିପରି ଭାବେ ଅସମ୍ଭବକୁ ସମ୍ଭବ କରୁଛନ୍ତି ମ୍ୟାଡାମ ଅମିତା ସାହୁ। ତେବେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏମିତି ଶହ ଶହ ଲୋକଙ୍କର ଫର୍ଜରୀ କାର୍ଯ୍ୟ କରି ସେ ଟଙ୍କା ହଡପ କରିଛନ୍ତି।
ମୋ ନାଁରେ ଯେଉଁ ଆଲିଗେସନ୍ ସମସ୍ତେ କରିଛନ୍ତି, ଯେଉଁ ଆମର ଜୟପୁରା ଗ୍ରାମବାସୀ, ଆକ୍ଚୁଆଲି ଏହାର ସତ୍ୟତା କିଛି ନାହିଁ। କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିଛି, ଗରିବ ଲୋକମାନଙ୍କୁ, ଯାହାଦ୍ୱାରା କି ସେମାନେ ଏହାର ଫାଇଦା ନେଉଛନ୍ତି। କିନ୍ତୁ କେହି ମୋତେ ଟଙ୍କା ଦେଇନାହାନ୍ତି, ମୁଁ କାହାର ଟଙ୍କା ଖାଇନି। ରାଜନୀତିକରଣରେ ଫାଇଦା ପାଇଁ ସେମାନେ ସେମାନଙ୍କୁ ଭିଡ଼ିଓ କରିକିରି ମୋ ନାଁରେ ଗୋଟେ ଆଲିଗେସନ୍ କରିଛନ୍ତି ଆଉ।
ସେହିପରି ମନରେଗା ଠାରୁ ଆରମ୍ଭ କରି ଗରିବ ନିରୀହ ଲୋକଙ୍କର ଆବାସ ଯୋଜନାରେ ଟଙ୍କା ହଡପ କରିବା ସହିତ ସରପଞ୍ଚଙ୍କ ବିନା ଦସ୍ତଖତରେ ମଷ୍ଟ ରୁଲ୍ କରି ବିଲ୍ କରିବା ଆଦି ଜିଆର୍ଏସ୍ ଅମିତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଛି। ଏପରିକି ଗରିବ ନିରୀହ ହିତାଧିକାରୀମାନେ ମଧ୍ୟ ଅମିତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ମୋ ଘରର ପଇସା ସମ୍ପୂର୍ଣ୍ଣ ବିଲ୍ ସିଏ କଲା 30,000, ଗୋଟେ 20,000 ପାଇଥିଲି, ମୁଁ ଫାଉଣ୍ଡେସନ୍ ପାଇଁ ଗାତ ଖୋଳିଦେଲି। ତାପରେ ଏଇ ଲୋକଟା ହିଁ ମୋର ଆଉ କହିଲା ତୋର ସବୁ ପଇସା ଅଧା ଅଧା ଭାଗ କରିଦେଇଯିବ, ଆଉ 30,000 ଯେଉଁ ଉଠେଇଲୁ ନେକ୍ସଟ ବିଲ୍ଟା। ଆଉ ଜିଆର୍ଏସ୍ ନେଲା, ଅମିତା ମ୍ୟାଡ଼ାମ ଯେଉଁ ଲେଡ଼ିଜ୍, ସେ କାମରଦାର ଗୋଟେ ଲୋକକୁ ଧରିନା ଆଇଛି।
କିଏ ନେଲା ଅଧା ଅଧା?
ମୁଁ ଜାଣିଛି ଏଇଟା ବିନୟ ଭାଇ, ମୁଁ ଆଉ କାହାକୁ ଚିହ୍ନିନି, ବିନୟକୁ ହିଁ। ସେ ଦୁଇ ଜଣ ଯାକ ଥିଲେ, ଜଣେ ଲେଡ଼ିଜ୍ ଥିଲା, ଆଇଦର ଜଣେ ଜେଣ୍ଟସ୍।
ଘର ହେଇନି ଆଜ୍ଞା?
ଆଜ୍ଞା।
ଆପଣ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଆପଣଙ୍କର
ବହୁତ ଭଙ୍ଗା ଘର ଅଛି।
କିନ୍ତୁ ଆପଣଙ୍କର ଘର ହେଇନି, ବିଲ୍ ଆସିଛି।
ମୁଁ କ'ଣ କରିବି ସାର୍? ସିଏ ତ କହିଲା ତ ସମ୍ପୂର୍ଣ୍ଣ ବିଲ୍ କରିଦେବୁ, ଏଇଟା ଟିକେ ରିପେୟାରିଂ କରିଦେ।
ରିପେୟାରିଂ ପାଇଁ ଦେଲେ?
କହିଲେ ରିପେୟାରିଂ କଲେ ଆମେ ଫୁଲ୍ ବିଲ୍ଟା ଦେଇଦେବୁ ତୁମକୁ, ଏବେ ଲେବର ପଇସା ଦେଇଦେଉଛୁ, ଆଉ ତାପରେ ଦେଇଦେବୁ ଫାଇନାଲ୍ ବିଲ୍ଟା କରିଦେବି ଲକ୍ଷେ 20। ଆଉ ଜିପିଏସ୍ଟା ଆଉ ଗୋଟେ ଜାଗାରେ ସାର୍ କରିଦେଲେ ସିଏ ଯେଉଁ ନେକ୍ସଟ ଫାଷ୍ଟ ସେକେଣ୍ଡ ବିଲ୍ଟା।
ତେବେ ଜଣେ ଜିଆର୍ଏସ୍ଙ୍କ ଏଭଳି କ୍ଷମତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ତାଙ୍କର ଏଭଳି ଚଞ୍ଚକତା ବ୍ଲକ ପ୍ରଶାସନ ଅଧିକାରୀମାନଙ୍କର କାର୍ଯ୍ୟକୁ ନେଇ ସସ୍ପେନ୍ସନ ଦୃଢ଼ୀଭୂତ ହେବାରେ ଲାଗିଛି। ସେପଟେ କୋଉଠି ନା କୋଉଠି ଅଧିକାରୀମାନଙ୍କର ସଲାସୁତୁରାରେ ଏଭଳି ଦୁର୍ନୀତି ବଢୁଥିବାର ଅନୁମାନ କରି ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ଆଉ ଯଦି ପ୍ରକୃତରେ ଘଟଣାର ସତ୍ୟତା ଥିବ, ତେବେ ପରିସ୍ଥିତି ଭୟଙ୍କର ହେବା ସହିତ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ କି ଏବେ ଆମର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ କରପସନ୍ ଏଗେନଷ୍ଟରେ ବହୁତ ପ୍ରକାର ଡ୍ରାଇଭ୍ ହେଉଛି ଆଉ କାହାକୁ ବି ଯିଏ କରପ୍ଟ ପ୍ରାକ୍ଟିସରେ ଥିବେ, କେହି ବି ହୁଅନ୍ତୁ ସେ, ତାଙ୍କୁ ବିଲକୁଲ କ୍ଷମା ଦିଆହେଉନି। ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି, ଭିଜିଲାନ୍ସ ତରଫରୁ ହେଉ ବା ଆମର ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ହେଉ, ହାୟର ଅଫିସିଆଲ ସବୁ କରୁଛନ୍ତି। ତେଣୁ ଏ କେସ୍ରେ ବି ଯେଉଁ ଆଲିଗେସନ୍ ଆସିଛି, ତା'ର ବର୍ତ୍ତମାନ ବିଡ଼ିଓଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ସେ ଇନକ୍ୱାରି ରିପୋର୍ଟ ଗୋଟେ ଆସିବା ପରେ ଯଦି ସେଥିରେ ସତ୍ୟାସତ୍ୟ ଥାଏ, ନିଶ୍ଚିତ ଭାବରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଏଥିରୁ କୌଣସି ପ୍ରକାର କରପସନ୍କୁ ଟଲରେଟ୍ କରାଯିବ ନାହିଁ।
ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।